ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ପରେ ଆମେ କିଛି ବଗି ଯାଞ୍ଚ କରୁଥିଲୁ ଏବଂ ବଗି ହିଁ ବର୍ତ୍ତମାନ ମୂକ ସାକ୍ଷୀ ପାଲଟିଛି ପୁରା ଦୁର୍ଘଟଣାର। ଏ ହେଉଛି ପ୍ୟାଣ୍ଟ୍ରି ବଗି, ଯେଉଁ ବଗିରେ ଆଜି ବି ପଡ଼ି ରହିଛି ଯେଉଁ ଯାତ୍ରୀମାନଙ୍କ ପାଇଁ ରୋଷେଇ କରାଯାଉଥିବା ସାମଗ୍ରୀ। ଫ୍ରିଜ୍ ଭାଙ୍ଗି ପଡ଼ି ରହିଛି, ଫ୍ରିଜ୍ରେ କ୍ଷୀର, ଦହି, ମିଠା ସବୁ ପଡ଼ି ରହିଛି, ଆଳୁ ସିଝା କଟା ପଡ଼ି ରହିଛି। ଦେଖନ୍ତୁ, ମାଛ ଭଜା ସରିଥିଲା। ମାଛ ଯେଉଁ ଶହ ଶହ ଯାତ୍ରୀ ଯାଉଥିଲେ, ହଜାର ହଜାର ଯାତ୍ରୀ ଯାଉଥିଲେ, ସେମାନଙ୍କ ପାଇଁ ଭଜା ମାଛ ହୋଇଥିଲା ଏବଂ ମାଛ ବର୍ତ୍ତମାନ ପଡ଼ି ରହିଛି। ଭାତ, ବିରିୟାନୀ ଏସବୁ ପଡ଼ି ରହିଛି। ତେଣୁ ୟାକୁ ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ଖାଦ୍ୟ ଆକାରରେ ଦିଆଯାଇଥାନ୍ତା, ପ୍ୟାଣ୍ଟ୍ରି ବଗିରୁ ବାହାରି ବିଭିନ୍ନ ବଗିକୁ ଯାଇଥାନ୍ତା। କିନ୍ତୁ ହଠାତ୍ ଏ କାଳ ରୂପ ଦୁର୍ଘଟଣା ଆସିଲା। ଏ କାଳ ବର୍ତ୍ତମାନ ସବୁ କିଛି ଚୁରମାର କରିଦେଇଛି ଏବଂ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି, କିଛି ବି ନାହିଁ ସୁରକ୍ଷିତ। ଏବଂ କିଛି ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଏପଟେ କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ରସଗୋଲା, ଯାହା ଯାତ୍ରୀଙ୍କୁ ମିଠା ଦେ, ଏ ମିଠା ଖାଇଥାନ୍ତେ କିଏ ଖୁସି, କିଏ କେଉଁ ତୀର୍ଥସ୍ଥଳୀ ଯାଉଥିଲା, କିଏ ବନ୍ଧୁ ଘରକୁ ଯାଉଥିଲା ଏବଂ କିଏ କାହା ବନ୍ଧୁ ଘରକୁ ଯାଇଥାନ୍ତେ ଏବଂ ଖାଇବା ସମୟରେ ପ୍ୟାଣ୍ଟ୍ରି ପକ୍ଷରୁ ଏ ମିଠା ଦିଆଯାଉଥିଲା। ଆପଣ ଦେଖୁଛନ୍ତି, ଏ ହେଉଛି ସେହି ରସଗୋଲା ଯାହାକୁ ମିଠା ଖାଇଥାନ୍ତେ ଏବଂ ଖୁସି ମନାଉଥାନ୍ତେ ଯାତ୍ରୀମାନେ। କିନ୍ତୁ ସବୁ ଖୁସି ପାଣିରେ ପଡ଼ିଛି, ସବୁ ଖୁସି ଲୁହରେ ପରିଣତ ହୋଇଛି। ଆଖିର କୋହ, ଆଖିର ଖୁସି ଆଖିର ଲୁହ ହୋଇ ବୋହିସାରିଛି। ଏ ହେଉଛି ସେହି ଦୃଶ୍ୟ, ପୁରା ପ୍ୟାଣ୍ଟ୍ରି ବଗିର ଦୃଶ୍ୟ ଆପଣ ଦେଖୁଛନ୍ତି। ପୁରା ଛିନଛତର ସାମଗ୍ରୀ, କୋଲ୍ଡ ଷ୍ଟୋରର ଯେଉଁ ସାମଗ୍ରୀ ରହିଛି ତାହା ଛିନଛତର ହୋଇଛି, ଫ୍ରିଜ୍ ଭାଙ୍ଗି ପଡ଼ିଯାଇଛି, କ୍ଷୀର, ଦହି ସବୁ କିଛି ପଡ଼ି ରହିଛି ଏବଂ ମେସିନ୍ ଏପର୍ଯ୍ୟନ୍ତ ମଧ୍ୟ ଅନ୍ ରହିଥିବା ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି। ଏପଟେ ସବୁ ସାମଗ୍ରୀ ଛିନଛତର ହୋଇ ପଡ଼ିଛି। ଯେଉଁ ସାମଗ୍ରୀକୁ ଯାତ୍ରୀମାନଙ୍କୁ ଦିଆଯାଇଥାନ୍ତା ଖାଦ୍ୟ ଆକାରରେ, ଲଞ୍ଚ ଡିନର ଆକାରରେ ଦିଆଯାଇଥାନ୍ତା, ସବୁ କିଛି ନଷ୍ଟ ହୋଇଛି, ସବୁ କିଛି ମାଟିରେ ମିଶିଛି। ଆଉ ସବୁ କିଛି ଜୀବନ ହାରିବା ପରେ ଅନେକ ଯାତ୍ରୀ ଜୀବନ ବଞ୍ଚାଇ ବାହାରକୁ ଚାଲି ଯାଇଛନ୍ତି। ଅନେକ ଯାତ୍ରୀ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଆଉ ଅନେକ ଜୀବନ ହାନିଛନ୍ତି, ଅନେକ ପ୍ରାଣହାନି ହୋଇଛି। ଏବଂ ପ୍ରାଣହାନି ହେବା ପରେ ଅନେକ ଯେଉଁମାନେ ସମ୍ପର୍କୀୟ ଆଜି କୋହ ଭରା କଣ୍ଠରେ କାନ୍ଦୁଛନ୍ତି ମେଡ଼ିକାଲରେ, ହସ୍ପିଟାଲରେ। ଯେତେବେଳେ ଚିହ୍ନଟ ପ୍ରକ୍ରିୟା ମଧ୍ୟ ଚାଲିଛି ଏବଂ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ମଧ୍ୟ ଶେଷ ହୋଇପାରୁନି, ସେତେବେଳେ ଏଗୁଡ଼ିକୁ କିଏ ବା ପଚାରେ? କିନ୍ତୁ ଏସବୁ ସାକ୍ଷୀ ହୋଇ ରହିଛି, ଏସବୁ ପୁରା ଦୁର୍ଘଟଣାର ମୂକ ସାକ୍ଷୀ ପାଲଟିଛି ଏଇ ପ୍ୟାଣ୍ଟ୍ରି ବଗି, ଯେଉଁଠି ଖାଦ୍ୟ ସାମଗ୍ରୀ ଗୁଡ଼ିକ ନଷ୍ଟ ହୋଇଛି, ଯେଉଁଗୁଡ଼ିକ ଯାତ୍ରୀମାନଙ୍କ ଖାଦ୍ୟ ପାଇଁ ବ୍ୟବହାର ହୋଇଥାନ୍ତା, ଯେଉଁଗୁଡ଼ିକ ଯାତ୍ରୀମାନଙ୍କୁ ଦିଆଯାଇଥାନ୍ତା, ସେଇ ଜିନିଷ ଆଜି ପଡ଼ି ରହିଛି, ବର୍ତ୍ତମାନ ଭାଙ୍ଗି ରୁଜି ପଡ଼ି ରହିଛି ଏବଂ ତାହା ହିଁ ବୟାନ କରୁଛି। ଆପଣ ଦେଖୁଛନ୍ତି ଖାଦ୍ୟ ଯେଉଁଭଳି ଭାବରେ ଖାଦ୍ୟ ଗୁଡ଼ିକ ଛିନଛତର ହୋଇ ପଡ଼ିଛି, ତାହା ହିଁ ବୟାନ କରୁଛି ଯେ କେତେ ଭୟଙ୍କର ଥିଲା ଦୁର୍ଘଟଣା, କେତେ କ୍ଷତି କରିଛି, କେତେ ଜୀବନ ନେଇଛି। ଏବଂ ଏ ହେଉଛି ସେ ଦୁର୍ଘଟଣାର ମୂକସାକ୍ଷୀ ଏବଂ ଏ ହେଉଛି ସେ ଭୟଙ୍କର ଦୁର୍ଘଟଣାର ପ୍ରତିସ୍ୱରୂପ ଆପଣ ଦୃଶ୍ୟ ଦେଖୁଛନ୍ତି। ଏ ଦୃଶ୍ୟ ହିଁ ବୟାନ କରୁଛି, ମୁଖରେ କହିବା ଅପେକ୍ଷା ଏ ଦୃଶ୍ୟ ବୟାନ କରୁଛି। ଅନେକ ଯେଉଁ ପ୍ୟାଣ୍ଟ୍ରି ବଗିରେ ଯେଉଁ ଯାତ୍ରୀ ରହିଥାନ୍ତି, ଯେଉଁମାନେ କର୍ମଚାରୀ ରହିଥାନ୍ତି, ସେମାନଙ୍କ ଜୋତା ପଡ଼ି ରହିଛି, ପୂଜା ସାମଗ୍ରୀ ପଡ଼ି ରହିଛି। ଏବଂ ଏଇଠି ଟ୍ରେନରେ ଯେଉଁ ଚାଏ ଚାଏ ଶବ୍ଦ ଶୁଭେ, ଯେତେବେଳେ ଚା ନେଇ ଜଣେ କର୍ମଚାରୀ ଆସିଥାନ୍ତି, ରେଲୱେ ଷ୍ଟାଫ୍ ଆସିଥାନ୍ତି ଏବଂ ଏସି ବଗିରେ ଚା ଚା ଶବ୍ଦ, ସେମାନେ ଚାଏ ଚାଏ ବୋଲି ଡାକନ୍ତି ଏବଂ ସେଇ ଚାର ଯେଉଁ ସାମଗ୍ରୀ ରହିଛି, ଚା ବ୍ୟାଗେଜ ସହିତ ହିଁ, ଚାର କେଟଲି ସହିତ ହିଁ ଏବଂ ଯେଉଁ ବାଲ୍ଟି ରହିଛି, ଆପଣ କଫିର, ଚାହାର, ସୁପ୍ର ଯେଉଁ ରହିଛି ତାହା ପଡ଼ି ରହିଛି, ପରିବା ପଡ଼ି ରହିଛି, ଯେଉଁ ପ୍ୟାଣ୍ଟ୍ରି ବଗିରେ ଯେଉଁ ପରିବା ବ୍ୟବହାର ହେଉଥିଲା ତାହା ପଡ଼ି ରହିଛି। ତେଣୁ ନିହାତି ଏସବୁ ଯେତେବେଳେ ଛିନଛତର ହେଇଛି ଏବଂ ସେଇ ଛିନଛତରରୁ ଦୃଶ୍ୟ ହିଁ ପୁରା ଦୁର୍ଘଟଣାର ମୂକ ସାକ୍ଷୀ ପାଲଟିଛି। ଦୁର୍ଘଟଣା କେତେ ଯେ ଭୟଙ୍କର ଥିଲା ତାହା ବୟାନ କରୁଛି। ଆପଣ ଦେଖୁଛନ୍ତି ଏ ବଗିର ଦୃଶ୍ୟ, ବାହାର ଦୃଶ୍ୟ ଦେଖିଛନ୍ତି କିଭଳି ଭାବରେ ମୃତ ବ୍ୟକ୍ତିମାନଙ୍କର ଶରୀର ଝୁଲି ରହିଛି। ତାକୁ NDRF team, fire team ଏମାନେ ଯେତେବେଳେ ଉଦ୍ଧାର କରିବା ପାଇଁ ଲଗାତାର ପ୍ରୟାସ କରୁଛନ୍ତି ଏବଂ 20 ଘଣ୍ଟା ହୋଇସାରିଲାଣି ଅପରେସନର, ଯେତେବେଳେ ଉଦ୍ଧାର କାର୍ଯ୍ୟ ସରିପାରୁନି, ସେତେବେଳେ ଏଭଳି ଭାବରେ ବଗି ହିଁ ବୟାନ କରୁଛି ପ୍ରକୃତରେ ଏ ଦୁର୍ଘଟଣା କେତେ ଭୟଙ୍କର ଥିଲା। ବାହାନଗାରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅତୁଲ୍ୟ ବାଉତ।